ଦିଲ୍ଲୀ ଦଖଲ ପରେ ଓଡିଶାରେ ବୈଜୟନ୍ତଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ନମସ୍କାର ଦର୍ଶକ ବନ୍ଧୁ, ଓଟି ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି। ଦିଲ୍ଲୀ ବିଧାନସଭା ନିର୍ବାଚନ 2025ରେ ବିଜେପି ଐତିହାସିକ ବିଜୟ ଲାଭ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱ ତଥା ମାର୍ଗଦର୍ଶନରେ ଦିଲ୍ଲୀବାସୀ ବିଜେପି ଉପରେ ଆସ୍ଥା ପ୍ରକଟ କରି ବିପୁଳ ଜନସମର୍ଥନ ଜଣାଇଛନ୍ତି। ଗତ 27 ବର୍ଷ ହେବ ଦିଲ୍ଲୀ ଅବହେଳିତ ଅବସ୍ଥାରେ ଥିଲା। ସେଠାରେ ବିକାଶ ନିମ୍ନଗାମୀ ହୋଇଯାଇଥିଲା। 12 ବର୍ଷ ହେବ ଆପ୍ ସରକାରର ମିଛ ପ୍ରତିଶ୍ରୁତିରେ ଦିଲ୍ଲୀବାସୀଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଥିଲା। ଦିଲ୍ଲୀରେ ମୋଦି ଗ୍ୟାରେଣ୍ଟି ଏବଂ କାର୍ଯ୍ୟକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମ କାରଣରୁ ବିଜେପି ବିପୁଳ ସଂଖ୍ୟାରେ ଆସନ ଦଖଲ କରି ସରକାର ଗଠନ କରିବାକୁ ଯାଉଛି ବୋଲି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଦିଲ୍ଲୀ ପ୍ରଭାରୀ ସାଂସଦ ବୈଜୟନ୍ତ ପଣ୍ଡା କହିଛନ୍ତି। ସଦ୍ୟ ସମାପ୍ତ ଦିଲ୍ଲୀ ନିର୍ବାଚନରେ ବିଜୟ ଲାଭ କରିବାରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଦିଲ୍ଲୀ ନିର୍ବାଚନ ପ୍ରଭାରୀ ଭାବେ ଶ୍ରୀ ପଣ୍ଡା ପ୍ରମୁଖ ଭୂମିକା ନିଭାଇଥିଲେ। ସେ ଦଳକୁ ଏକତ୍ରିତ କରିବା ସହିତ ଆପ୍ ଦଳର ଭ୍ରଷ୍ଟାଚାର ଓ ଦୁର୍ନୀତିକୁ ଦିଲ୍ଲୀବାସୀଙ୍କ ପାଖରେ ପହଞ୍ଚାଇବାରେ ସଫଳ ହୋଇଥିଲେ। ନିର୍ବାଚନ ପ୍ରଭାରୀ ଭାବେ ଦାୟିତ୍ୱ ନେବା ପରେ ସଫଳ ଗୋଟି ଚାଳନା କରି ନିର୍ବାଚନକୁ ଶ୍ରୀ ପଣ୍ଡା ସୁପରିଚାଳନା କରିଥିଲେ। ଏହା ପୂର୍ବରୁ ଆସାମ ବିଧାନସଭା ଓ ପୌର ନିର୍ବାଚନରେ ମଧ୍ୟ ବିଜେପିକୁ ଜିତାଇବାରେ ଶ୍ରୀ ପଣ୍ଡା ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଉପସ୍ଥିତ କାର୍ଯ୍ୟକର୍ତ୍ତାମାନେ ବିପୁଳ ସ୍ୱାଗତ ଜଣାଇଥିଲେ। ଏକ ବିଶାଳ ଶୋଭାଯାତ୍ରାରେ ଶ୍ରୀ ପଣ୍ଡା ସିଧାସଳଖ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲେ। ରାଜ୍ୟ ସଭାପତି ମନମୋହନ ସାମଲ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପଣ୍ଡାଙ୍କୁ ଉପଢୌକନ ପିନ୍ଧାଇ ଓ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଶତପଥୀ, ରାଜ୍ୟ ମୁଖପାତ୍ର ତେଜେଶ୍ୱର ପରିଡ଼ା, ଅରିନ୍ଦମ ରାୟ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀ ପ୍ରମୁଖ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ଜଣାଇବା ସହିତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଦିଲ୍ଲୀ ନିର୍ବାଚନ ପ୍ରଭାରୀ ଶ୍ରୀ ପଣ୍ଡାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ।
ମିଡିଆରୁ ଆସିଥିବା ବନ୍ଧୁଗଣ, ଆଜି ଆମେ ଯେଉଁ ଦିଲ୍ଲୀରେ 27 ବର୍ଷ ପରେ ଐତିହାସିକ ଜିତ ହାସିଲ କରିଛୁ, ବିଜୟ ହାସିଲ କରିକି ଡବଲ ଇଞ୍ଜିନ ସରକାର ଲାଗୁ କରିଛୁ, ତା ପାଇଁ ଏକମାତ୍ର କାରଣ ହେଉଛି ଜନତାର ଏହି ଐତିହାସିକ ବିଜୟର ଏକମାତ୍ର କାରଣ ହେଉଛି ଜନତାର ଅଟୁଟ ବିଶ୍ୱାସ, ଭରସା ଆମ ଆଦରଣୀୟ ପ୍ରଧାନମନ୍ତ୍ରୀ ଏବଂ ପୃଥିବୀର ସବୁଠାରୁ ଲୋକପ୍ରିୟ ନେତା ନରେନ୍ଦ୍ର ମୋଦିଜୀଙ୍କର ଗ୍ୟାରେଣ୍ଟି ଉପରେ। ତା ସହିତ ଆମର ଏଇ ନିର୍ବାଚନ ଲଢ଼ିବାର ରଣନୀତି ଆଦରଣୀୟ ଗୃହମନ୍ତ୍ରୀ ଅମିତ ଭାଇ ଶାହଙ୍କର ଯେଉଁ ଗାଇଡେନ୍ସଟି ରହିଥିଲା, ସେହା ହେଉଛି ଦ୍ୱିତୀୟ କାରଣ। ତୃତୀୟ କାରଣ ହେଉଛି ଆମର ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କର ମାର୍ଗଦର୍ଶନ ଏବଂ ଟୋଟାଲ ସପୋର୍ଟ। ଏବଂ ଚତୁର୍ଥ କାରଣ ହେଉଛି ଆମର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କର ଅକ୍ଳାନ୍ତ ପରିଶ୍ରମ। ବୁଥ ପର୍ଯ୍ୟନ୍ତ ଯାଇକି ଘରେ ଘରେ ପହଞ୍ଚିକି ଲକ୍ଷ ଲକ୍ଷ ଘରେ 1.5 କୋଟି ଭୋଟରଙ୍କ ସହିତ ସମ୍ପର୍କ କରିକି ଏହି ଐତିହାସିକ ବିଜୟଟି ସମ୍ଭବ କରିପାରିଲେ। ମୁଁ ସମସ୍ତଙ୍କୁ ମୋର ହୃଦୟରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛି। ମୋ ପାଇଁ ସୌଭାଗ୍ୟର କଥା ଯେ ଏଇଭଳି ନିର୍ବାଚନରେ ମୋତେ ସାମିଲ ହେବା ପାଇଁ, ଆମ ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ରାଷ୍ଟ୍ରୀୟ ଏବଂ ପ୍ରଦେଶ ନେତାମାନଙ୍କ ସହିତ ମିଶିକି କାମ କରିବା ପାଇଁ ଯେଉଁ ସୁଯୋଗଟି ମିଳିଲା, ମୁଁ ନିଜକୁ ନିଜ ବହୁତ ଭାଗ୍ୟଶାଳୀ ମନେ କରେ। ଏହା ଏକ ଲମ୍ବା ଭାଷଣ ଦେବାର ଅବସର ନୁହଁ। ମୁଁ କେବଳ ଆଉ ପଦେ ଦୁଇ ପଦ କହିକି ଆପଣଙ୍କୁ ବିଦାୟ ନେବି। ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ 11 ବର୍ଷ ହେଲା ଦେଶ ଯେଉଁ ପ୍ରକାର ପ୍ରଗତି କରୁଛି, ଆପଣ ଦେଖିପାରୁଛନ୍ତି। ପୁରା ପୃଥିବୀରେ ଏବେ ଆମେ ପଞ୍ଚମ ସ୍ଥାନରେ ପହଞ୍ଚିଗଲୁଣି ଅର୍ଥନୈତିକ ବ୍ୟବସ୍ଥାରେ।
ଆମେ ଗତ ବେଶ କିଛି ବର୍ଷ ହେଲା ସବୁଠାରୁ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି, ଅର୍ଥନୈତିକ ବ୍ୟବସ୍ଥା ଏବଂ ପୃଥିବୀରେ ସବୁଆଡ଼େ ଭାରତକୁ ଏବଂ ମୋଦିଜୀଙ୍କ ନେତୃତ୍ୱକୁ ଯେଉଁ ପ୍ରକାର ସମ୍ମାନ ମିଳୁଛି, ପ୍ରଶଂସା ମିଳୁଛି, ଆପଣମାନେ ଗଣମାଧ୍ୟମରେ ଦେଖୁଛନ୍ତି ଏବଂ ଆପଣଙ୍କ ଦର୍ଶକମାନଙ୍କୁ ଦେଖାଉଛନ୍ତି ମଧ୍ୟ। ଭାରତରେ ବହୁତ ପ୍ରଗତି ହେଇଛି। ଯଦି ଆପଣ ଇନଫ୍ରାଷ୍ଟ୍ରକ୍ଚର ଦେଖିବେ, ଏୟାରପୋର୍ଟର ସଂଖ୍ୟା ଦ୍ୱିଗୁଣା ହେଇଗଲାଣି। ଯଦି ଆପଣ ମେଟ୍ରୋ ରେଲ ଲାଇନ୍ ଦେଖିବେ, ଦେଶ ସାରା ଦ୍ୱିଗୁଣାଠୁ ଅଧିକ ହେଇଗଲାଣି ମେଟ୍ରୋ ରେଲ ଲାଇନ୍ର କିଲୋମିଟର। ଯଦି ଆପଣ ଷ୍ଟାର୍ଟଅପ୍ ଇକୋସିଷ୍ଟମ ଦେଖିବେ, ଆମେ ଏହା ମଧ୍ୟରେ ପୃଥିବୀରେ ତୃତୀୟ ସ୍ଥାନରେ ପହଞ୍ଚିଗଲୁଣି ଏବଂ ଲକ୍ଷ ଲକ୍ଷ ଆମର ଯୁବକ ଯୁବତୀମାନେ ବଡ଼ ଛୋଟ ସହରମାନଙ୍କରୁ, ଗାଁମାନଙ୍କରୁ ନୂଆ ନୂଆ ସବୁ ଉଦ୍ୟମ ଆରମ୍ଭ କରୁଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ନିଯୁକ୍ତି ସୃଷ୍ଟି କରିପାରୁଛନ୍ତି।
Bureau report, OT live. ଅଧିକ ଖବରକୁ ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।